ହାଏ, କେମିତି ଅଛ? ଗୋଟିଏ ବର୍ଷ ପରେ ଆଜି ପ୍ରଥମ ଥର ଆଜି ତୁମ ସହ କଲ୍ରେ କଥା ହେଉଛି।
ଟିକଟକରେ କଥା ହେଇ ହେଇ ଥକି ଗଲିଣି। ଲାଗିଲା ତୁମେ ବହୁତ ଇନୋସେଣ୍ଟ, ସେଥିପାଇଁ ନମ୍ବର ଦେଇଦେଲି।
ହଁ, ଇନୋସେଣ୍ଟ ତ ବହୁତ। ତୁମେ ଜାଣିଛ ତୁମକୁ ଟିକଟକରେ କେବେଠୁ ଫଲୋ କରୁଛି?
6 ମାସ ହେଲାଣି ବୋଧେ।
ନୋ, ଗୋଟିଏ ବର୍ଷ ହୋଇଗଲାଣି। ତୁମର ଯେଉଁ ଭଏସ୍ ନା, ବହୁତ କ୍ୟୁଟ୍। ଯେଉଁ ଟିକଟକରେ ଲାଇଭ୍ ଆସ ନା, ଆଉ ଯେଉଁ ସବୁ କଥା କୁହ ନା, ତୁମର ସବୁ କଥା ମୋ ହୃଦୟକୁ ଛୁଇଁଯାଏ। ସତ କହିବି ତ ବହୁତ ଭଲ ପାଉଛି ତୁମକୁ।
ସତରେ ଭଲ ପାଉଛ? ସେଥିପାଇଁ ଟିକଟକରେ ଏତେ କେୟାର କରୁଥିଲ, ଲେଟ୍ ନାଇଟ୍ରେ ଲାଇଭ୍ ଆସିଲେ?
ନା, ସେମିତି କିଛି କଥା ନାହିଁ। ତୁମର ତ ବହୁତ ଦିବାନା ଅଛନ୍ତି, ତୁମର ତ ବହୁତ ଫ୍ୟାନ୍ ଅଛନ୍ତି।
ଆନ୍ସର୍ ଚାହୁଁଛ ତ ତୁମ ଭଲ ପାଇବା ପାଖରୁ? ତ ଦେଖା ତ କରିବା ପାଇଁ ପଡ଼ିବ ଭଦ୍ରକକୁ ଆସି।
ହେଲେ କିଛି ପ୍ରୋବ୍ଲେମ୍ ଅଛି, ମୁଁ ଯାଇପାରିବିନି।
ଠିକ୍ ଅଛି, ମୁଁ ଯିବି ତୁମ ଅନୁଗୁଳକୁ, ହେଲେ ତୁମେ ଆସିବ ତ ଦେଖା କରିବାକୁ? ମୁଁ ଏକା ଯିବି, ହେଲେ ନୂଆ ଜାଗା ଥିବ ଆଉ ଲୋକମାନେ ବି ଅଜଣା ଥିବେ। ପ୍ଲିଜ୍ ତୁମେ ଆସିବ ନା?
ତୁମେ ଆସିବ ଆମ ଅନୁଗୁଳକୁ, ମାନେ ମୋ ଭଲ ପାଇବା ମୋତେ ମୋ ସାମ୍ନାରେ ଆନ୍ସର୍ ଦେବ?
ହଁ, ବିଲକୁଲ। ମୁଁ ତୁମକୁ ଦେଖିବାକୁ ଚାହୁଁଛି, କିଏ କେମିତି ଏତେ ଭଲ ପାଇପାରୁଛି।
ବହୁତ ଭଲ ପାଉଛି। I love you so much. ତୁମେ ଆସ ତ ଥରେ। ଆଉ କିଛି ଦିନ ପରେ ସେହି ଟିକଟକ୍ ବାଲି ଝିଅ ସେ ପୁଅକୁ ଦେଖା କରିବାକୁ ତା ସହରକୁ ଆସିଲା, ମାନେ ଅନୁଗୁଳକୁ ଆସିଲା। କିନ୍ତୁ ସେ ପୁଅ ଆସିଲା ନାହିଁ। ଆଉ ସେ ଝିଅ ଦିନ ସାରା ରାତି ସାରା ଅପେକ୍ଷା କଲା, ଆଉ ସେ ପୁଅ ନ ଆସିବାରୁ ବହୁତ କାନ୍ଦିଲା। ଆଉ ସେ ପୁଅକୁ ବି ବହୁତ ଘୃଣା କଲା ଆଉ ବହୁତ କାନ୍ଦିଲା। କ'ଣ ପାଇଁ ନା ସେ ଝିଅ ବି ସେ ପୁଅକୁ ବହୁତ ଭଲ ପାଉଥିଲା। ଆଉ ପୁଅ ନ ଆସିବାରୁ ଝିଅ ଚାଲିଗଲା ପୁଣି ତା ସହରକୁ। ଆଉ ସେ ଝିଅ କେତେ ବି ମେସେଜ୍ କଲା, ବହୁତ କଲ୍ କଲା, କିନ୍ତୁ ସେ ପୁଅ କଲ୍ କି ମେସେଜ୍ର ଆନ୍ସର୍ ଦେଉନଥାଏ। ଆଉ ଯେତେବେଳେ ପୁଅ ଲାଷ୍ଟ ମେସେଜ୍ ପଢ଼େ ତ ବହୁତ ସମୟ ପରେ,
ମୁଁ ଜାଣିଛି ତୁମେ ଆସିଥିଲ, ତୁମେ ଦୂରରୁ ଦେଖି ଫେରିଗଲ ନା? ମୁଁ ଭଲ ଲାଗିଲି ନାହିଁ ନା? ସେଥିପାଇଁ ମୋ କଲ୍ର ଏସ୍ଏମ୍ଏସ୍ର ରିପ୍ଲାଏ ବି କଲ ନାହିଁ ନା? ମୁଁ ତୁମକୁ ବହୁତ ଭଲ ପାଉଥିଲି, ସେଥିପାଇଁ ଆସିଥିଲି, ହେଲେ ତୁମେ ଫେରିଗଲ ନା? ମୁଁ ତୁମକୁ କେବେ ବି କ୍ଷମା କରିବିନି।
ଆଉ କିଛି ଦିନ ପରେ ପୁଅ ସେହି ଝିଅକୁ କଲ୍ କରେ ତ, ହାଏ, କେମିତି ଅଛ ଧନ?
ପ୍ଲିଜ୍ ମୋତେ ଧନ କୁହନି, ଘୃଣା କରୁଛି ତୁମକୁ। ତୁମେ ଆସିଲ ନାହିଁ ନା? ପାଗଳଙ୍କ ପରି ଘୂରି ବୁଲୁଥିଲି, ବହୁତ ଖୋଜିଛି, ବହୁତ କାନ୍ଦିଛି। ଆଉ କେବେ ବି ବିଶ୍ୱାସ କରିବିନି କି କ୍ଷମା ବି କରିବି ନାହିଁ। ଆଉ କେବେ ମୋତେ କଲ୍ କରିବ ନାହିଁ। ଆଉ ମୋ ମ୍ୟାରେଜ୍ ବି ହେଇସାରିଲାଣି।
ଓ, ଠିକ୍ ଅଛି, ଖୁସିରେ ରୁହ ତୁମେ। ମୁଁ ତ କ୍ଷମା ମାଗିବା ପାଇଁ କଲ୍ କରିଥିଲି ସେଦିନ ପାଇଁ। ସରି, ମୁଁ ତୁମ ହୃଦୟ ଭାଙ୍ଗିବାକୁ ଚାହୁଁନଥିଲି। ହେଲେ କ'ଣ କହିବି, ତୁମେ ବହୁତ ସୁନ୍ଦର, ବହୁତ ଭଲ।
ଭାଇ, ତୁମେ କ'ଣ ପାଇଁ କହିଲ ନାହିଁ ସବୁ କଥା? ସେ ଘୃଣା କରିବାରେ ଲାଗୁଛନ୍ତି, ଆଉ ସବୁଦିନ ପାଇଁ ମଧ୍ୟ ଘୃଣା କରିବେ।
ଘୃଣା କରୁ, କିଛି କଥା ନାହିଁ, ହେଲେ ସେ ଖୁସିରେ ଅଛି ଜାଣିକି ବହୁତ ଖୁସି ମୁଁ।
କ'ଣ ମଣିଷ ତୁମେ! ସାଲ୍ୟୁଟ୍ ତୁମକୁ ଆଉ ତୁମ ଭଲ ପାଇବାକୁ। ହେଲେ କହିଦେବା କଥା ସେଦିନ କ'ଣ ହେଇଥିଲା ତୁମ ସହ।
ସେଦିନ ମୋ ଭଲ ପାଇବାକୁ ନୁହେଁ, ମୁଁ ମୋ ମାଆକୁ ବି ହରାଇ ଦେଇଥିଲି। ସେଦିନ ହସ୍ପିଟାଲରେ ଶେଷ ନିଶ୍ୱାସ ନେଉଥିଲା ମୋ ମା। ଏପଟେ ମୋ ଭଲ ପାଇବା ମୋତେ ଅପେକ୍ଷା କରିଥିଲା। ମୁଁ ମୋ ମାଆକୁ କେମିତି ଛାଡ଼ିକି ଚାଲିକି ଆସିଥାନ୍ତି? ମୁଁ ମାଆକୁ ମୋ ଆଖି ସାମ୍ନାରେ ହରେଇବାର ଦେଖିଲି ସେଦିନ। ମୁଁ ସେଦିନ ଜାଣିପାରିନଥିଲି ମୋ ସହ ଏମିତି କ'ଣ ପାଇଁ ହେଉଛି। ଆଉ ମୁଁ ଯେତେବେଳେ ତା'ର ଲାଷ୍ଟ ମେସେଜ୍ ପଢ଼ିଲି, ତାକୁ କଲ୍ କଲି, ହେଲେ ଜାଣିବାକୁ ପାଇଲି ତା'ର ଆଉ କାହା ସହ ମ୍ୟାରେଜ୍ ଠିକ୍ ହୋଇସାରିଛି। ଶୁଣିକି ଭଲ ଲାଗିଲା କି ସେ ଖୁସିରେ ଅଛି। ଆଉ ଯଦି କହିଦେଇଥାନ୍ତି ନା, ତା ଖୁସି ଭାଙ୍ଗି ଯାଇଥାନ୍ତା। ମୁଁ ବହୁତ ଖୁସି ସେ ମୋତେ ଘୃଣା କରୁଛି ଆଉ ଖୁସିରେ ଅଛି। ମୋ ପାଇଁ ତ ତା ଖୁସି ଇମ୍ପୋର୍ଟାନ୍ସ, ତା ଲାଇଫ୍ ବର୍ବାଦ କରିବାକୁ ଚାହୁଁନି ମୁଁ। ମୁଁ ତାକୁ ବହୁତ ଭଲ ପାଉଛି, ଆଜି ବି ଭଲ ପାଉଛି, କାଲି ବି ଭଲ ପାଇବି, ସବୁଦିନ ଭଲ ପାଇବି। ବାସ୍, ସେ ଖାଲି ଖୁସିରେ ରହୁ।